ବାବୁ ଭାରି ଜିଦିଆ, ଯାହା ବୁଝିଥିବେ ସେଇ ଗୋଟିଏ କଥା। ବୋଉମା, ଆଗକୁ ଆଉ କିଛି ଘଟଣା ଘଟିବା ପୂର୍ବରୁ ଚାଲନ୍ତୁ ବୋଉମା, ଚାଲନ୍ତୁ।
କୁଆଡ଼େ ଯିବି ରେ ଅଣ୍ଡା?
ଆଉ କଣ ରହିବ ଏଠି କରିବାକୁ?
ସେଇଠି ମୁଁ ଖୁସି ପାଇବି, ସେଇଠି ମୁଁ ଖୁସିରେ ରହିବି।
କୋଉ ଖୁସିରେ? କୋଉ ଖୁସିରେ ତମେ ହାତରେ ଚିତା କୁଟଉଥିଲ? କୋଉ ଖୁସିରେ?
ମୁଁ ଶୁଣିଛି, ଯିଏ ନିଜକୁ ନିଜେ କରିଥାଏ ତାକୁ କାଳେ କୁଆଡ଼େ ଭଗବାନ କହନ୍ତି।
ଆଉ କାହିଁ?
ସେଇ ଭଗବାନଙ୍କର ହାତରେ ଲେଖି ମୁଁ କଣ କିଛି ଭୁଲ କରିଛି?
ଏ କାହିଁ ତମର ସେ ଭଗବାନ?
ଏଇ ତ ମୋ ସାମ୍ନାରେ ଠିଆ ହେଇଛନ୍ତି ସେ ଭଗବାନ।
ବୋଉମା, ସ୍ୱପ୍ନ ଦେଖିବା ଭୁଲ ନୁହେଁ, ହେଲେ କାଳ ସ୍ୱପ୍ନ ଦେଖିବା ମହାପାପ। ସ୍ୱପ୍ନ ଦେଖି ଖୁସି ହୁଅ, ସେଇଥିରେ ମନା ନାହିଁ, ହେଲେ ସେ ସ୍ୱପ୍ନକୁ ସାକାର କରିବାକୁ ଯାଇ ମରୁଭୂମିରେ ଝରଣା ଖୋଜିବା ମସ୍ତ ବଡ଼ ଭୁଲ ବାବୁଆଣୀ, ମସ୍ତ ବଡ଼ ଭୁଲ।
କିଛି ଶୁଣିବିନି ମୁଁ। ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ଏଇ ଘରେ ମୁଁ ରହିବି। ମୋ ସ୍ୱାମୀ ସଂସାରରେ ମୁଁ ଖୁସିରେ ରହିବି। କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି। ମୋ ସ୍ୱାମୀ ମତେ ମାରୁଛନ୍ତି ତ ସେ ମାରନ୍ତୁ, ମତେ ଗାଳି କରୁଛନ୍ତି ତ ସେ ଗାଳି କରନ୍ତୁ। ହେଲେ ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ରେ ମୁଣ୍ଡା, କୁଆଡ଼େ ଯିବି?
ଆଉ କଣ କଲେ ତମ ମନ ଶାନ୍ତି ହବ, କହିଦଉନ।
କିଛି ନ କହିବି। ସକାଳ ସନ୍ଧ୍ୟାରେ ତତେ ତ ମୁଁ ଥରଟିଏ ଦେଖିପାରେ।
ଆଉ ଲଗେଇବ ତାକୁ କଣ କଲେ ତମ ମନ ଶାନ୍ତି ହବ, କହିଦଉନ। ତମର ଏଇ ପାଗଳାମି ପାଇଁ, ତମର ଏଇ ପାଗଳାମି ପାଇଁ ମୁଁ ଗାଁ ଛାଡ଼ି ଆସିଲି। ଆଉ ମୁଁ ଗାଁ ଛାଡ଼ି ଆସିଲି ଯେ ମୋ ବୋଉଟା ମତେ ଛାଡ଼ି ହାତ ଛାଡ଼ିକି ଚାଲିଗଲା। ଏଇ ପାଗଳାମି ପାଇଁ ଆଜି ବାସର ରାତିରେ ସ୍ୱାମୀଠୁ ମାଡ଼ ଖାଉଛ। ବାସର ସେ ତମେ ଜୁଟିଲାନି ତମ ଭାଗ୍ୟରେ। ଆରେ ମୋ ଆଖିର ଲୁହ ଦେଖିବାକୁ ତମର ଯଦି ଏତେ ଇଚ୍ଛା, ମୋ ଆଖି ଦିଟା ଫୁଟେଇ ମତେ ଅନ୍ଧ କରିଦଉନା।
ଏ ଅନନ୍ତ, ତତେ ଗୋଟେ କଥା କହିବି, ତୁ ମୋ କଥା ରଖିବୁ? ତୁ ମତେ ଅଧୁରି କରିଦେ।
ବାବୁଆଣୀ।
ମୁଁ ଅଧୁରି ହେଇଗଲେ ମୋ ଶାଶୁଘର ଲୋକ ମତେ ଘରୁ ବାହାର କରିଦେବେ। ସିଏ ମତେ ଘରୁ ବାହାର କରିଦେବେ। ମୁଁ ତୋରି ପାଖରେ ରହିବି, ତୋରି ହାତ ଧରି ମୁଁ ବାଟ ଚାଲିବି। କେହି ନ କହିଲେ ତୁ ତ କହିବୁ ନା, ଆସିଛି ଏକା, ଯିବି ମୁଁ ଏକା।
ଏକା ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା।